Evening. You are watching Lucky News. I am Prachi and here is today's top story. In a major step towards digital governance and enhanced public safety, the Commissionerate Public Police of Bhubaneswar Cuttack has launched two advanced mobile application, Sarai 2.0 and the We Care Sathi SOS app. Beginning with Sarai 2.0, the newly introduced application aims to simplify and modernize guest reporting for hotels, lodges, guest house, and homestay through this platform. Providers can now upload guest details online in real time, enabling better security monitoring and quicker compliance by police authorities. Now to the We Care Sathi SOS app, focused primarily on emergency response and women's safety. The app allows users to instantly share their live GPS location with the police control room as well as emergency contacts during distress situation. User can also upload photos and short video, respond quickly and effectively. Police officials state that these technology-driven initiatives will strengthen crime prevention efforts and help make Bhubaneswar and Cuttack safer for all citizens.
ଆଜିର ପ୍ରେସ୍ କନଫରେନ୍ସ ଗୋଟେ ସୂଚନା ପାଇଁ ଅଛି। ଆମେ ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ଯେଉଁ ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ଯେଉଁ ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡ଼େଟ୍ କରିଦିଆଯାଇଛି। ଏ ଅପଡ଼େଟ୍ର ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଇଟା ଆପଣମାନେ ତାଙ୍କୁ ପହଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍। 2014 ମସିହାରେ ଏଇଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ERSS ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରେସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ୍ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠି 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ଼ ଅଛି, ସେଠି ଆମ୍ବୁଲାନ୍ସ ବି ଯାଇପାରିବ ଆଉ ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ ଯେଉଁ ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର ଯେଉଁ ସୁବିଧା ଅଛି, ତା ଭିତରେ ଆଉ କିଛି ମଡ଼ିଫାଇଡ଼ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ୍ ପୁଲିସର ହିଁ କାମ। ତେଣୁକରି ସେ ପୁରୁଣା ଆପ୍କୁ, ଯେଉଁ ସାଥୀ ଆପ୍ ଥିଲା, ଆମେ We Care Sathi app ହିସାବରେ ଆମେ ଅପଡ଼େଟ୍ କରିଦେଇଛୁ। ଅପଡ଼େଟ୍ରେ ERSSକୁ ହିଁ ଯିବ, ERSSକୁ ହିଁ କଲ୍ ଯିବ, ବଟ୍ କିନ୍ତୁ ଏଟା ବଟନ୍ ଚିପିଲେ ତାକୁ ପୁରା 112 ଡାଏଲ୍ କରିବା ଦରକାର ନାହିଁ ଏବଂ 112 ଡାଏଲ୍ କରିବା ପୁରା ଦରକାର ନାହିଁ। ସେମାନେ କେବଳ ଆପ୍ ଡାଉନଲୋଡ଼ କରିକେ ସେ ବଟନ୍ ଚିପିଲେ ଏଟା 112କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ସେ ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର୍ ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ୍ ଟାଇମ୍ ଲୋକେସନ୍ ସେୟାରିଂ ହେଇଯିବ, ତ କେଉଁ ଜାଗାରେ ଲୋକେସନ୍ ଅଛି, ଏଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ, ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି, ଆମକୁ ସେ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଆପ୍ ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯେ ସେଠି କ'ଣ ହେଇଥିଲା ଆଉ କୌଣସି ଯଦି ଇମର୍ଜେନ୍ସି ଅଛି ଏବଂ ହାଇ ପ୍ରେସର ସିଚୁଏସନ୍ରେ ବି ଇଜିଲି ଆକ୍ସେସିବଲ୍ ହେଇପାରିବ ଏଟା। ତ ଏଇ ଯେଉଁ ନୂଆ ଫିଚର୍ ଆମେ ଆପଣଙ୍କୁ ଏଟା ଦେଇଦେବୁ ତିନି ଚାରିଟା, ଯେଉଁଠି ଭିଡ଼ିଓ, ଷ୍ଟିଲ୍ ଏବଂ ରିଅଲ୍ ଟାଇମ୍ ଲୋକେସନ୍ ବି ପହଞ୍ଚି ଯାଉଛି। ସେଇ ପୁରୁଣା ଯେଉଁ 112କୁ ଅଛି, ଯେ ଲୋକ ଡିଷ୍ଟ୍ରେସ୍ କିମ୍ବା ଅସୁବିଧାରେ ଥିବ, ପୁରା କଥା ଯାହା ବତାଇ ନ ପାରିବ, ତା ପାଇଁ ଏଇଟା ଇଣ୍ଡିକେସନ୍ରେ we care ସାଥୀ ଫଳପ୍ରଦ ହେବ, ଏଟା ଆମେ ବିଶ୍ୱାସ କରୁଛୁ। ଲୋକମାନେ ତାକୁ ଡାଉନଲୋଡ଼ କରିପାରିବେ। ଏବେ ଡିଟେଲ୍ ଆପଣଙ୍କୁ କହିଦେବୁ ଡିଟେଲ୍। ଆଉ ଗୋଟେ ସେକେଣ୍ଡ ବି କହିଦେଉଛି। ଆଉ ଗୋଟେ ସେକେଣ୍ଡ ଆପଣଙ୍କ ମନେ ଥିବ, ଆମର ଗୋଟେ ସରାଇ ଆପ୍ କାମ କରୁଛି। ଏଟା ବିଭିନ୍ନ ହୋଟେଲ ଇତ୍ୟାଦିରେ ବିଶେଷ କରି ଯେଉଁ ଫରେନର ମାନେ ଆସନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ କେଉଁ ପ୍ରକାର ଫ୍ଲୋ ଅଛି, କେଉଁ ପ୍ରକାର ଲୋକ ଆସୁଛନ୍ତି, ଏଇଟା ଗୋଟେ ଫର୍ମ ହିସାବରେ ଫର୍ମରେ ଫିଲ୍ କରିକେ ଆଉ ସରାଇ ଆପ୍ରେ ଏଟା ଅପଲୋଡ଼ କରୁଥିଲେ। ଆଉ ବିଭିନ୍ନ ହୋଟେଲ ଅନ୍ୟମାନେ, ହୋଟେଲ ଷ୍ଟାଫ୍ ମାନେ ସେଠି ତାଙ୍କର ଏ ଆପ୍ ବି ବହୁତ ପୁରୁଣା ହେଇଯାଇଥିଲା, ନୂଆ କେତେ ଜାଗା ସପୋର୍ଟ ହେଉନଥିଲା ଏବଂ ସେମାନେ ବି କହୁଥିଲେ ଯେ ଏତେ ୟୁଜର ଫ୍ରେଣ୍ଡଲି ନାହିଁ, ଆମକୁ ପୁରା ଯେତେବେଳେ ପୁରା ଏଣ୍ଟ୍ରି କରିବାଟା ଏତେ ଆମର ଷ୍ଟାଫ୍ ନାହିଁ। ତାକୁ ବି ଅପଡେଟ୍ କରିଦିଆଯାଇଛି। ତାର ନାଁ ଦେଇଛୁ ଆମେ ସରାୟ 2.0, ନୂଆ ଯେଉଁ ତାର ଭର୍ଜନ ଅଛି ସରାୟ 2.0ର। ଏବେ ଯେଉଁ ତାଙ୍କର ଫାର୍ମରେ ଗୋଟେ ଗୋଟେ ଏଣ୍ଟ୍ରି ସେମାନେ ମ୍ୟାନୁଆଲି କରୁଥିଲେ, ତାକୁ କେବଳ ଜଷ୍ଟ ତାର ଫଟୋ କରିଦେଲେ ସବୁ କ୍ୟାପଚର କରିଦେବ। ତ କ୍ୟାପଚର କରିକେ ଆମେ ଜାଣିପାରିବୁ ଯେ କିଏ ଲୋକ ଆସିଛି, କେଉଁଠୁ ବାହାରୁ ଆସିଛି। ତାର ଯେଉଁ ବେସିକ୍ ଡେଟା ଯେଉଁ ଥାଏ, ଇନଫର୍ମେସନ୍ ବେସିକ୍, ସେ ଆମେ ଜାଣିପାରିବୁ, ତାଙ୍କର ଟାଇମ୍ ବି ବଚିବ। ତ ଏଇଟା ଡିଜିଟାଲ ଗେଷ୍ଟ ଏଣ୍ଟ୍ରି ହେଇପାରିବ, centralize monitoring dashboard, and it is more user friendly. ସେଟା ହୋଟେଲମାନଙ୍କୁ ୱାନ୍ ଟୁ ୱାନ୍ ଦିଆଯିବ, ସେମାନଙ୍କୁ ଏଠି ତାଙ୍କ ଷ୍ଟାଫ୍କୁ ଏଠି ପ୍ରଶିକ୍ଷଣ ବି ଦିଆଯିବ। ଏଇଟା ଆମେ ଏଇଟା କରିଦେଉଛୁ। ଏଇଟା ହଁ, ଫାର୍ଷ୍ଟ ଯେଉଁ we care ସାଥୀ ଆପ୍ ଅଛି, ସେଟା ଆପଣ ସମୟ ଫାର୍ଷ୍ଟ ଦେଖାଇ ଦେଇଦେବ। ଏଇ ଦୁଇଟା ଆପ୍ ଯେଉଁ ଯାହାକି ଟ୍ରାଡିସନାଲ ଆପ୍ ହିଁ ଅଛି ଆମର, ତାକୁ ଯେଉଁ ଅପଗ୍ରେଡ୍ କରାଯାଇଛି ୱିଥ୍ ନ୍ୟୁ ଟେକ୍ନୋଲୋଜି, ଯାହା ନୂଆ ଟାଇମ୍ରେ ଆଉ ଟେକ୍ନୋଲୋଜି ଆସିଛି, ସେଟା ପାଇଁ।
ଅସମୟରେ ଭୟ ନୁହେଁ, ସାହସ ସହିତ ସାହାଯ୍ୟ। ଆପଣଙ୍କ ଅସମୟର ସାଥୀ we care ସାଥୀ। ନାରୀ ସୁରକ୍ଷା ପାଇଁ କମିଶନରେଟ ପୋଲିସ ନେଇଛନ୍ତି ଏକ ନୂତନ ପଦକ୍ଷେପ।
କମିଶନରେଟ୍ ପୁଲିସକୁ ନାରୀ ସୁରକ୍ଷା କ୍ଷେତ୍ରରେ ଗତ ବର୍ଷ ଯେଉଁ ରିକଗ୍ନିସନ୍ ମିଳିଥିଲା ରାଙ୍କିଙ୍ଗରେ, ତାକୁ ବଜାୟ ରଖିବାଟା ଏବଂ ତାଠୁ ଉପରେ ଯିବା ପାଇଁ ଆମେ ପ୍ରୟତ୍ନଶୀଳ ଅଛୁ। ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବିଭିନ୍ନ ସେକ୍ସନ୍ ଅଫ୍ ସୋସାଇଟି ସମସ୍ତେ ଏହାର ଷ୍ଟେକ୍ ହୋଲ୍ଡର। ପୁଲିସ ତାର କାମ ଅଛି ଏକ୍ଜିକ୍ୟୁଟ୍ କରିବାଟା, ଫ୍ରଣ୍ଟ ଲାଇନ୍ରେ ରହିବ। ଯେତେ ଲୋକ ଆନ୍ଦୋଳନ ହିସାବରେ ଏଇ ସିକ୍ୟୁରିଟି, ସେନ୍ସ ଅଫ୍ ସିକ୍ୟୁରିଟି ପାଇଁ ଯୋଡ଼ିବେ, ସେଇଟା ଆମର ଫୋର୍ସ ମଲ୍ଟିପ୍ଲାୟର ହେବ ଏବଂ ଏ ପ୍ରକାର ସୁରକ୍ଷାରେ ସମସ୍ତେ ଆମେ ଷ୍ଟେକ୍ ହୋଲ୍ଡର ଏବଂ ବେନିଫିସିଆରୀ ଅଛୁ। ଏକ ଭୂମିକାରେ ପୁଲିସ ଲୋକ ଇମ୍ପ୍ଲିମେଣ୍ଟର, ଇନଫୋର୍ସର ଥାଇପାରେ, କିନ୍ତୁ ଆଉ ଗୋଟେ ଭୂମିକାରେ ଯେତେବେଳେ ସେ ବାପା ଅଛି, ଭାଇ ଅଛି, ପଡ଼ୋଶୀ ଅଛି, ସେତେବେଳେ ସେ ବେନିଫିସିଆରୀ ହେବେ। ସିମିଲାରଲି ସମସ୍ତେ ସମସ୍ତଙ୍କ ସାଙ୍ଗେ ଅଛି। ଆମେ ଆଶା କରୁଛୁ ଯେ ଲୋକ ଏଇ ଆପ୍କୁ ୟୁଜଫୁଲ୍ ପାଇବେ ଏବଂ ତାଙ୍କର ବିଭିନ୍ନ ଭୂମିକାରେ ଆମକୁ ଏଇଟା ସାହାଯ୍ୟ କରିକେ ଆମକୁ ଆଉ ଅଧିକ ସୁଦୃଢ଼ ଏବଂ ଶକ୍ତିଶାଳୀ କରିବେ। Thank you.
Sir, ଏଇ ଆପ୍ଟା କେବଳ କ'ଣ ମହିଳାମାନଙ୍କ
Keep watching Black and News for most fast, fearless and trust news updates.